ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ଡଙ୍ଗା ଭସା। ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଏବେ ବାହାରିଛୁ, ଯିବୁ ଡଙ୍ଗା ଭସାଇବା ପାଇଁ। ମୁଁ, ପୁଅ, ଝିଅ ସମସ୍ତେ ରେଡ଼ି ହେଇଗଲେଣି। ତ ମୋ ତରଫରୁ ଆଉ ସୋମୁ ଯଦି କହିବେ ଭଲ କଥା, ନହେଲେ ତାଙ୍କ ତରଫରୁ
ମୋ ବି ତରଫରୁ ଅଭିନନ୍ଦନ, ଶୁଭେଚ୍ଛା।
ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯିବି ଡଙ୍ଗା ଭସାଇବା ପାଇଁ। ଯାହା ବାହାଘର ଆଗରୁ ଥରେ ଦୁଇଥର ବୋଧେ ଯାଇଛି, ଆଉ ତାପରେ ସୋମୁଙ୍କ ସାଙ୍ଗରେ କେବେ ଯାଇନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଯିବି ତାଙ୍କ ସହିତ, କାହିଁକି ନା ଆଜି ଯେଉଁ ଗ୍ରହଣ ଲାଗି ସୋମୁ ଦୋକାନ ବନ୍ଦ, ନହେଲେ ବି ମୁଁ ଆଜି ଯାଇପାରିନଥାନ୍ତି। ହଁ, ଏଇ ବର୍ଷ କ'ଣ ଯାଇଥାନ୍ତି, କାହିଁକି ନା ଆମର ପାଖରେ ପୋଖରୀ ଅଛି ତ।
ସୁବିଧା।
ହଁ, ପାଖରେ ଅଛି। ନାଇଁ, ସବୁ ସୁବିଧା ନାହିଁ। କେମିତି ସତ୍ୟନଗରଠୁ ଏଠି କ'ଣ ସବୁ ସୁବିଧା ଅଛି? ସତ୍ୟନଗରରେ ଟିକେ ଦୂର ହେଉଥିଲା, ପାଖରେ ନଥିଲା ପୋଖରୀ ନା, କୁଆଖାଇ ହକା ଯିବାକୁ ପଡ଼ୁଥିଲା। ତ ଆମର ଏଠି କ'ଣ ପୋଖରୀଟା, ମୁଁ ଯେଉଁ ପୋଖରୀ ଆପଣମାନଙ୍କୁ ଦେଖେଇଛି ବହୁତ ଥର, ସେଇ ପୋଖରୀ ବହୁତ ପାଖରେ। ତ ସବୁ ନ ଯାଇଥିଲେ ବି ମୁଁ ଦିଦିଙ୍କ ସାଙ୍ଗରେ ଯାଇଥାନ୍ତି। ଆଉ ଆମର ଯେଉଁ ଦିଦି, ମାନେ ମାମା ବୋଉ ଆଉ ଦିଦି, ସେ ମାମା ବୋଉ ସେ ତ ସୁରାଟ ଯାଇଥିଲା, ସେ ଆସିକି ତା ଦେହ ଭଲ ନାହିଁ। ଆଉ ବାକି ରହିଲା ଦିଦି, ଦିଦି କହିଲା ମୋର ଗଲାବେଳକୁ ଲେଟ୍ ହେବ କି କ'ଣ, ତାର ଘର କାମ କରୁ କରୁ ଲେଟ୍ ହୁଏ। ତ ମୁଁ ଆଉ ତାକୁ ବି ଅପେକ୍ଷା କଲିନି, ମୁଁ କହିଲି ଚାଲ ଆମେ ପଳେଇବା। ଆଉ ଯେଉଁ ଦିଦି ଆସନ୍ତି ପ୍ରାୟ ଟାଇମ୍, ସେଇ ଦିଦି କହିଲେ, ଡାକୁଥିଲେ ଯିବା ପାଇଁ, ତ ମୁଁ କହିଲି ଚାଲ ଆମେ ଯାଉଛୁ, ଏବେ ଯିବା, ଚାଲନ୍ତୁ ଯିବା। ସେଠି କେମିତି କ'ଣ ହେଲା ସେଇଟା ସେଠି ଦେଖିବେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏଇ ପାଖ ମନ୍ଦିରକୁ ଯିବୁ, ସେଥିପାଇଁ ଚାଲି ଚାଲିକା ଯାଉଛୁ। ଯେଉଁଠିକି ମୁଁ ସବୁବେଳେ ଯାଏ, ସେଇଠି ଯେଉଁ ପୋଖରୀଟା ଦେଖେଇଥିଲି, ସେଇ ପୋଖରୀରେ ନା କ'ଣ ଗୁଗା? ହୁଁ, କହ। ବର୍ତ୍ତମାନ ଟାଇମ୍ ହେଉଛି କେତେ? 4ଟା 15। କହ। ଦିଦି ଡାକୁଥିଲେ, ମୁଁ କହିଲି ହଉ ଚାଲ ମୁଁ ଯାଉଛି, ସେ ଯାଉଥିବେ ଆଗରେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୋକ। ଦିଦି ଯାଇଥିବେ ପାଇଁ ତମେ ଖାଲି ଦୀପ ଚାରିଟା ଆଣିଦିଅ।
ଦୀପ ଏଇଠି ଦେଇଦେବା ନାଇଁ କି? ଚାରିଟା ମୁଁ ଦୀପ।
ଆଜି ଫାଷ୍ଟ କାହିଁକି କହିଲ? ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ। କ'ଣ କହୁଛ ମାଉସୀ? ଭଗବାନ, ସେ କହୁଛନ୍ତି ମୋ ବୋଉ ସାଙ୍ଗରେ ସଙ୍ଗାତ ବସି ପଡ଼ା। ମୁଁ ବି ଫାଷ୍ଟ ଟାଇମ୍, ସେ ବି ଫାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍ ଡଙ୍ଗା ବସନ୍ତି ଏତେ ବର୍ଷ। ଧନ୍ୟବାଦ ତମମାନଙ୍କୁ।
ହେଇଥିପାଇଁ ତ ମୁଁ ଖୋଜୁଥିଲି କୁଆଡ଼େ ଗଲେ ସବୁ ନିଜ ଲୋକ ଗୁଡ଼ା। ମାଉସୀ ଆଉ ଦିଦି ମୋ ଇଏ ସଜାଡ଼ି ଦେଉଛନ୍ତି ମୋ ପାନ।
ମୁଁ କହିଲି ତୁ ଆଣି ଯୋଉ ଇଏ କରୁଛୁ ବୋଲି।
ତା ବାବା ଯାହା ଆଣିଥିଲେ, ମୁଁ କିଛି କରିନି।
ମୋର ଡଙ୍ଗା ବସେଇବା ଆସିବାର ଇଚ୍ଛା ନାହିଁ।
କାହିଁକି?
ମୁଁ ମାନେ ମୁଁ ଗାଁରୁ ଆସିଲି ତ, ମୁଁ କହିଲି ସିଏ ତ ବାହାରିକି ଯିବ, ମୁଁ ଆଉ କାହିଁ ଯିବି?
ଧୂପକାଠିଟା ରଖ, ଠାକୁରଙ୍କ ପାଖରେ ଲଗେଇବା।
ଲଗେଇବି?
ହଁ, ଲଗାଉନ। ଆଉ ପାନଟା କୋଉଠି ଦେବା?
ପାନ ସେମିତି, ପାନ ଏଇଠି ସବୁଥରେ ଟିକେ ଟିକେ ଦେ।
ଗୋଟେ ପାନ ଆଣିଥିଲ କିରେ ସବୁ?
ଟିକେ ଟିକେ ପକେଇଦିଅ ସବୁଥିରେ। ନେ। ସବୁଥିରେ ପକେଇଲୁ, ସେପଟେ ପକେଇଲୁ।
ହୁଁ।
ନେ।
ଫୁଲ ଆଣିଥିଲି ଆହୁରି, ଫୁଲ ଦରକାର ନାହିଁ?
ଦେ, ହଁ।
ଯିଏ ଫୁଲ ଦେଲୁ।
ଏଇଠି ଏଇଠି ନିଅ, ଆଉ ଗୋଟେ ଦୀପ।
ଆଉ ଗୋଟେ, ଚାରିଟା ଦୀପ।
ହୁଁ।
ନିଅରେ ଗୁଡୁ, ବାବା କହ।
ନିଅ, ଧର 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 ଧର।
ନିଅ, ତମେ ଦି ଜଣଙ୍କୁ ନେଇକି ଯାଅ। ପୁଅକୁ ଆସ୍ତେ କିନା ତାର ତାଟା ଦିଅ, ସେ ଟିକେ ଖୁସି ହେଇଯାଉ।
ତମ ଡଙ୍ଗା ନଉନ।
ମୁଁ ମୋ ଡଙ୍ଗା ନେବା, ମୋ ଝିଅ ଟିକେ ଧଇଲେ ମୁଁ।
ନିଅ।
ହଉ ଚାଲ, ନହେଲେ ତ ମନ୍ଦିର ଟିକେ ମୁଁ ଯାଉଛି। ଆଉ
ମନ୍ଦିର ଆଡ଼େ ଯିବ?
ଯିବନି?
ହେଇବା ବବୁଲୁ ମା ଯିବେ ବୋଲି ମୁଁ ଏହା କହୁଛି, ନହେଲେ ତ ମୁଁ ବି କାଲି ଯାଇଥିଲି।
ଏଇଟା ତାର।
କୋଉଟା? ଏଇଟା ତା ବାବାର। ହେଇ ସେ ପୁଅକୁ ଧରି ଯାଇଛନ୍ତି, ସେ ଆସିବେ, ସେ ଆସିକି ନେବେ।
ଯା, ଏଇଟା ମୁଁ ନଉଛି, ଯା।
ଦେଖିକି ପୁଅ ପଡ଼ିଯିବ।
କାକା ମା ବହି କହିବ।
ହଁ, ଗୁଡୁ କହିଲୁ, ଗୁଡୁ ସେଟା ଖାଲ ଅଛି। ଗୁଡୁ କହ, କଣ କୁହନ୍ତି କହ।
ତାକୁ ଧରିଥା, ପୁଅକୁ ଧରିଥା।
ଗୁଡୁ, ପାଣିକି ଯାଉନୁ। ହଉ ବାବା, ପାଦ ଖସିବ।
ଆରେ କାଳେ ଖସଡ଼ା ହେଇଥିବ ଥିଲା।
ତା ବାବା ଧରିଛନ୍ତି ବା।
ନାଇଁ, ଝିଅକୁ କହ।
ଝିଅ ଜାଣିଛି, ଝିଅ ମତେ କହୁଥିଲା ମାମା ଯିବାନି।
ବାବାକୁ ଦେ।
ପକେଇବି?
ପକେଇ ଦେଇଛୁ। ହଁ, ପକେଇ ଦଉନୁ। ଝିଅ ପକେଇ
ହଁ। ନିଅ, ତମେ ବସେଇକି ତମଟା ପଳେଇ ଆସ।
ପୁଅକୁ ଧର, ପୁଅକୁ ଧର।
ଦେଇଦେ ବାବା।
ବାବାକୁ ଦେ। ଆଉ ସବୁ ହୁଳୁହୁଳି ପକେଇଦେଲେ। ଦ ମାମା ଗୁଗୁ ଗୋଟେ।
ରେଜା ପଇସା ପକେଇନୁ ତ?
ନା, ଚେଞ୍ଜ ପଇସା ଦେଲ।
ଚେଞ୍ଜ ପଇସା ପକେଇବା କଥା
ନାଇଁ। ହଁ।
ର ର ର, ଝିଅ ଦଇଲୁ।
ଫ୍ରେଣ୍ଡସ୍, କେତେ ଲୋକ। ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ପଳେଇ ଆସିଲୁଣି। ଆଉ ଗୁଡୁ ତ ମୋର ଠିକ୍ ସେ ଭିଡ଼ିଓ ବନେଇ ପାରିଲାନି। ଆମ ଘରର ଏତେ ସୁନ୍ଦର ରୂପ।
ଘରର ରୂପଟା ଦେଖିନାହାନ୍ତି?
ଦେଖିଲେ କ'ଣ ହବ? ମୋ ସାଙ୍ଗମାନେ ଦେଖିଲେ କ'ଣ ହବ? ଆମ ଘର ତ ଛାଡ଼ି ଯାଇଛି।
ଦେଖିଛନ୍ତି ଆଗରୁ ତ ଦେଖିଛନ୍ତି।
ଯେଉଁ ପୁଟିଟା କ'ଣ ହେଲା ନା, ଫୁଲିକି ଛାଡ଼ି ଯାଉଛି, ହଁ ନା ନାଇଁ? ଯେଉଁମାନେ କାମ କରିଛନ୍ତି ସେମାନେ ଭଲସେ କାମ କରିନାହାନ୍ତି, ଏଇଟା ହେଉଛି କଥା। ଆମେ ପୁଣି ତାର ବ୍ୟବସ୍ଥା କରିବା ନା ନାଇଁ? ଆଉ ଦେଖିଲେ ତ ସେଠି କେତେ ଭିଡ଼ ଥିଲା ନା ସୋମୁ?
ପ୍ରବଳ ଭିଡ଼ ଥିଲା। ତାପରେ ଭିଡ଼ ହବନି କାହିଁକି? ଚନ୍ଦ୍ରଗ୍ରହଣଟା ଅଛି, ସେଥିପାଇଁ ଭିଡ଼।
ମାନେ ସବୁ।
ଆଉ ତାପରେ କମ୍ ସମୟ 6ଟା ଭିତରେ ନା କ'ଣ ସରିବା ଦରକାର, ସେଇଥିପାଇଁ ଏତେ ଭିଡ଼। ହଉ ହଉ, ଏଇଠି ପଳେଇ ଆସିଲୁ।
ଆମର ବାକି ପୁରୀ ତରକାରୀ ହେଇଯାଇଛି, ଖାଲି ଟିକେ କ୍ଷୀର ଆଣିବାକୁ ମନେ ପଡ଼ିଲାନି, ଟିକେ ଚାହା ହେଇଥାନ୍ତା। ସବୁ ଦେଖିଲେ, ଫ୍ରିଜରେ ଅଛି କି କ୍ଷୀର ସୋମୁ?
କ୍ଷୀର ନଥିଲା ବୋଧେ।
ଦେଖ ଟିକେ, କାଳେ ଥିବ। ହଁ, ମୁଁ ଘରେ ବି ଠାକୁର ପୂଜା କରିଦେଇକି ଯାଇଥିଲି। ମୁଁ ଆଜି ନିଜେ ନିଜେ ମେହେନ୍ଦି କରିଛି, ନେଲ୍ ପଲିସ୍ ଲଗେଇ ପାରିଲିନି ଏଇ ହାତରେ, ସେତିକି ବି ସମୟ ନାହିଁ। ଗଲେ ଟିକେ ସମୟ ଆଣିବ, ଲଗେଇଦେବ।
କୋଉଠି?
ନେଲ୍ ପଲିସ୍। ଯାଉନ, ଯାଉନ।
ନେଲ୍ ପଲିସ୍ ଆଣିକି ଲଗେଇ
ଆଣିକି ଲଗେଇବି। ମତେ ବି ହସ ଲାଗିଲା। ହେ ହେ ହେ। ଯାଅ।
ଆଣିକି ଲଗେଇଦେ, ବ୍ୟସ୍ତ କାହିଁକି?
ଯାଉନ।
କେବେ ଆଣିବି?
ଏବେ ଏଇଠି ଏଇଠି ଆଣିବ, ଲଗେଇବ, ଯା। ହଉ, କ'ଣ ହାଇଟା ବକା ହେଇଗଲା। ଗୁଗୁ ମାମା, ଟିକେ ନେଲ୍ ପଲିସ୍ ସେଇଠି ଅଛି, ଆଣିଲୁ, ବାବା ଲଗେଇଦେବେ ମତେ।
ଆଣ।
ଏଇଠି ଅଛି ଝରକାଟେ, ମୁଁ ଏପଟେ ଲଗାଉଥିଲି ପାଦରେ। ମୁଁ ଆଜି ଅଳତା ବି ପିନ୍ଧିଦେଇଛି, ଦେଖନ୍ତୁ। ଅଳତା ବି ଲଗେଇ ଦେଇଥିଲି, ରାତି ଏକା ତ ଶୋଇନି। ସେଇଠି ବା ନେଲ୍ ପଲିସଟା, ସେଇ ରେଡ଼୍ କଲର୍ଟା। ନେଲ୍ ପଲିସ୍ ବି ନାହିଁ କିଛି, ସବୁ ଆଣିଦେବ ଗୋଟେ ନେଲ୍ ପଲିସ୍।
10 ଥିଲା ବା।
ବାର ଦେଖିବା ସୋମୁ କେମିତି ଲଗେଇବା। କ'ଣ କେମିତି ଦେଖି, ଏମିତିଆ କ'ଣ ଏମିତି କରିକି ସିଧା ମାରୁନ ଏଠି ବସିକି। କ'ଣ ଏମିତି କେମିତି ଯେ?
ଏଇଟା ସିଧା ହଉଛି।
ଏଇଟା ସିଧା। ଏଁ?
ହୁଁ, ଦେଖେ।
ତ ଆଣୁନ ପୋଛୁ, ଦେଖିଲେ ଲାଗିଛି ନା? ଲାଗିଛି ନା?
ସୋମୁ ମୋତେ ଯାତ୍ରାରେ ସୁନା ମୁଦିଟା କିଣି ଦେଇଛନ୍ତି। ଗୁଡୁ କହୁଛି, ମାମା, ଆଉ ତୁ କ'ଣ ସୁନା ମୁଦି କହିଲୁ ନା, ଆଉ ସେଟା ତ ଆମେ ଯାତ୍ରାରୁ ଆଣିଥିଲେ। ମୁଁ କହିଲି, ମୁଁ ତ ହସିକି କହିଲି ନା ଯାତ୍ରାରୁ ଆଣିଛୁ ବୋଲି, ସାଙ୍ଗମାନେ କ'ଣ ବୁଝିପାରିବେନି ନା? ଓହୋ।
ଗୁଡୁ କହିଲା ସତରେ କହିଲି।
ଥାଉ ଥାଉ ଥାଉ, ଦେଖନ୍ତୁ କେମିତି ବୋଳି ପକଉଛି।
ସେମିତି ହବ ନା ପୁଣି?
ଯେ କ'ଣ ନେଲ୍ ପଲିସ୍ ନା ଆଣିକି ସେଇ ତୁଳିଟା ମାରିଲେ କ'ଣ ହବ?
ଏଠି ନେଲ୍ ପଲିସ୍ ମାରା ହଉଛି।
ଆରେ, ନେଲ୍ ପଲିସ୍ ଏଇଟାରେ ଅଳ୍ପ ଅଛି, ଏଇଟା ଏମିତି କରିକି ଆଣ ନା, ହବ, କିଛି ଲାଗୁନି। ତମେ ଯୋଉ କେମିତି ପଡ଼ିଯିବ?
ପଡ଼ିବ ତୁଇ। ତୁ ମନେ ମନେ ଟାଣି ଦଉଛୁ, ମନେ ମନେ କାଢି ଦଉଛୁ।
କ'ଣ କଲେ ସେ ଦେଖିଲ? ଥାଉ, ମୁଁ ନିଜେ ଲଗେଇବି। ଧନ୍ୟବାଦ, ଏତେ ସୁନ୍ଦର ଲଗେଇଲେ। ଖାଲି ମାଡ଼। ବାବା, କ'ଣ ଖାଉଛୁ? ଅଏ ବାବା।
କଣ ବାବା ଖାଉଛ କହିଦେଲ।
ତୁ ଖାଇନଥାନ୍ତୁ ମା? ଖାଲି ଏତେ ନିଦ ମୋତେ, ମାନେ କେତେ 7ଟା ବେଳଠୁ ମୁଁ ଶୋଇଛି ଶୋଇଛି ଶୋଇଛି, ଏବେ ଉଠିଲି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି ଆସିକି 2ଟା, 1:30 ବେଳେ ମୁଁ ଉଠିଲି। ବାକି ଆର୍ୟନ ମୋର ଖାଇ ଦେଇଥିଲୁ। ଏବେ ଆଉ ଟିକେ ସୁମୁଙ୍କ ସାଙ୍ଗରେ ଖାଇଦେବା ଆଉ ନା କ'ଣ ସୁମୁ?
ଖାଇଦିଅ। ହଁ।
ଦେଖାଯାଉଛି, ତୁ ଲାଗିଥିବୁ ସେଠି ଯୋଉ ଝୋଟି ପଡ଼ିଥିଲା, ଦେଖାଯାଉଛି ତ ହାତ ଖାଲି। ମନକୁ କେମିତି ଦେଖାଯାଉଛି ମତେ ହାତ? ଆରେ ବାବା, ଦେଖିଲ, ଦେଖାଯାଉଛି। ମାନେ ଯେମିତି ଯୋଉ କୁଆଡ଼େ ଗଲେ ନାଚ ଫାଚ ଅପରା ଫପରା ଦେଖିଗଲେ ଯେମିତି ନିଦ, ଫିଲ୍ମ ଫିଲ୍ମ ଦେଖିଗଲେ।
ସିଏ ତ ମତେ ଲାଗିଲା।
ଫିଲ୍ମ ତ 2 ଦିନ ଖଣ୍ଡେ ସରିଯାଉଛି, ଅପରା ଫପରା ଦେଖିଗଲେ ଯେମିତି ନିଦ। ରାତି ଯାକ ଏକା ବନେଇଲି, ଟିକେ ବି ହେଲ୍ପ କଲେନି।
ହେଲ୍ପ କଲି।
ସକାଳେ ବସିକି ଚକାସନ ପକେଇକି ଖାଇଲା ବେଳକୁ।
ତତେ ହେଲ୍ପ କରିଛି, ଚାରି ପାଞ୍ଚଟା ବେଲିଛି ନା ନାଇଁ? ଚାରି ପାଞ୍ଚଟା ପୁରୀ ବେଲିଛି। ତାପରେ ତୁ ମନା କଲୁ ଗାଧେଇ ପଡ଼, ଗାଧେଇ ପଡ଼ିଲୁ।
ଯାହାର ସାହାଯ୍ୟ କରିବାକୁ ମନ ଅଛି, ବାସ୍ ସେ ଗାଧେଇ ପଡ଼ କହିଲେ ଗାଧେଇ ପଡ଼ିବ।
ସାହାଯ୍ୟରେ ମନ ଅଛି, କ'ଣ କରିବ? ତୁ ମନା କଲୁ, ଲେଟ୍ ହେଲାଣି।
ଶୁଖିଲା ଲଙ୍କା।
କଞ୍ଚା ଲଙ୍କା ନାହିଁ କି? କଞ୍ଚା ଲଙ୍କା କାହିଁ ପକେଇଲୁନୁ?
ତମେ ମୋ ଇଚ୍ଛା। ଶୋଇଥିଲି, ଗୁଡୁ ତାର ଖାଇ ଦେଇଛି, ଆର୍ୟନକୁ ମୁଁ ଖୁଆଇଥିଲି ସକାଳେ। ଆଜି ଚାହା ପିଇ ହେଲାନି। ବହୁତ ଇଚ୍ଛା ଥିଲା।
ଆଉ ଚା କରି ହେବନି ବା, ଗ୍ୟାସ୍ ଗୁଡ଼ା ରାନ୍ଧିନି।
ତ ଫ୍ରେଣ୍ଡସ୍, ଗ୍ରହଣ ତ ଆଜି, ଆଉ ଦିନ ଯାକ ତ କିଛି କାମ ନଥିଲା। ଆଉ ଏତେ ଏତେ ଶୋଇ ଶୋଇକା ଉଠିକି ଖାଇକି ପୁଣି ଟିକେ ବସିଥିଲୁ। ଏବେ ଆର୍ୟନ ଗଲା ଦିଦି ଘରକୁ, ସୁମୁ ନେଇଛନ୍ତି ଛାଡ଼ି। ଶୁଭୁନି ଝିଅ, ବାପାକୁ ଡାକ। ଆରେ କ୍ଷୀର ନାହିଁ।
କ୍ଷୀରକୁ ଚା ପତି ଆଣିବେ, ଚିନି ଥିଲା। 50 ଟଙ୍କା ଦେଇଦେ ବାବାକୁ। କ୍ଷୀରକୁ ଇଏ ଆଣିବେ, ଚାହାପତି। ପାଇଲୁ ତ? ଗ୍ରହଣ ପରେ ଛାଡ଼ିଲା ପରେ ଗାଧେଇକି କ'ଣ ରୋଷେଇ ହେବ କ'ଣ ନାହିଁ ରାତିକି ଜାଣିନି, କାହାକୁ ପଚାରିକି କରିବା। ଆଉ କେମିତି କ'ଣ ରହୁଛି ସେଇଟା ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିବେ। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି ଆପଣମାନଙ୍କୁ କି ଯେହେତୁ ଆଜି ଗୋଟେ ଏତେ ଭଲ ଦିନଟା, କ'ଣ କାଲି ରାତି ଭିଡ଼ିଓଠୁ ମାନେ ଆପଣମାନେ ଦେଖିବେ, ସେଥିପାଇଁ ମୁଁ ଆଗ ଡଙ୍ଗା ଭସା ଭିଡ଼ିଓ, ଏଇ ଭିଡ଼ିଓ ପରେ ମୁଁ କାଲି ରାତିରେ କେମିତି କ'ଣ ପୁରୀ ତରକାରୀ ବନେଇଥିଲି ସେଇଟା ଦେଇଦେଉଛି, ଦେଖନ୍ତୁ। ମାନେ ଆଗ ସେଇଟା ଦେବା କଥା, କିନ୍ତୁ ଭଲ ଲାଗିଲାନି। ଗୋଟେ ଭଲ ଦିନଟାରେ କ'ଣ ସେଇ ଭିଡ଼ିଓଟା ଆଗ ଷ୍ଟାର୍ଟିଂରେ ରହିବ ବୋଲି କହିକି ଆପଣମାନେ ତ ବୁଝି ଯାଉଛନ୍ତି, ମାନେ ବୁଝିଯିବେ ମୁଁ କହୁଛି ନା ଯେ କାଲି ରାତିରେ ମୁଁ କେମିତି ପୁରୀ ତରକାରୀ କ'ଣ କଲି, ସେଇଟା ଇଆ ପରେ ଅଛି, ଦେଖନ୍ତୁ। କାଲି ରାତି ସାରା ତ ମୁଁ ଶୋଇନି। ଲୁଗୁ ମୋ ପୁଅର ହାଣ୍ଡି କଡ଼ା ଡେକ୍ଚି ସବୁ ନେଇକି ତାର ଖେଳୁଥିଲା, ତାକୁ ବହୁତ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନର ସମୟ ହେଉଛି 2:45, 3ଟା ବାଜିବ। ଆଉ ଆମର ସୁମୁ ଏଠି ଶୋଇଛନ୍ତି, ପିଲାମାନେ ଏଠି ଏମିତି ସବୁ ଶୋଇଛନ୍ତି। ଆଉ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଇଠି ମୁଁ ଯେହେତୁ ମାନେ ଠାକୁର ଲାଗିବେ ତ ରୋଷେଇ ବନ୍ଦ ନା, ହାଣ୍ଡି ଛାଡ଼, ତ ସେଥିପାଇଁ ମୁଁ ଶୋଇନି। ମୁଁ ଆଜି ଟୋଟାଲ୍ ବି ଶୋଇନି, କାହିଁକିନା ଆମେ ଖାଇକି ଉଠିଲା ବେଳକୁ ହେଇଗଲା କେତେଟା, ଗୋଟେ 12:30, ଗୋଟେ। ଖାଇକି ଉଠିଲା ବେଳକୁ ସବୁ ଟିକେ ଲେଟ୍ରେ ଆସିଲେ, ତ ସେଥିପାଇଁ। ଆଉ ଖାଇସାରିଲା ପରେ ମୁଁ କ'ଣ କଲି ନା ଆର୍ୟନକୁ ଶୁଆଇଲି। ଆର୍ୟନକୁ ବି ମାନେ ସେ ତ ସବୁବେଳେ ଲେଟ୍ରେ ଶୋଉଛି ନା, ଆର୍ୟନ ଗୋଟେ 1:30 ନହେଲେ ସେ ଶୋଉନି। ତ ମୁଁ କହିଲି ଗୋଟେ ବାଜିଲାଣି, ଆଉ କ'ଣ ଶୋଇବି? ଶୋଇବି ମାନେ 7ଟା ଯାଏ ଶୋଇଥିବି, ଆଉ ଟିକେ ଡଙ୍ଗା ବି ଭସେଇବାକୁ ଯାଇପାରିବିନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆପଣମାନେ ଯେଉଁ ଦେଖିଲେ ମୁଁ ଡଙ୍ଗା ଭସେଇଲି, ମୁଁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଡଙ୍ଗା ଭସେଇଲି, ଆପଣମାନଙ୍କୁ ତ କହିଛି, ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ। ଆଉ ଏଠି ଆଳୁ ମଟର ତରକାରୀ କରିବି, ତ ମଟର ସିଝେଇକି ନେଇଛି। ହଁ, ମୁଁ ବସି ବସି ଏମିତି ପଚଉଥିଲି। ମୁଁ କହିଲି ଏଇ କାମ ହିଁ କରେ, ନାହିଁ ଖାଲିଟାରେ ବସିଲେ ନିଦ ହେଇଯିବ, ଆଉ କିଛି ତ ଗୋଟେ କରିବା ଦରକାର ନା। ତ ସେଥିପାଇଁ ଲୋକମାନେ ବି ଗଲେଣି, ହୁଳୁ ହୁଳି ପଡ଼ିଲାଣି। ହଁ, ଅଟା ଚକଟିକି ରଖିଛି, ପୁରୀ କରିବି, ତାପରେ ଗାଧେଇବି, ଗାଧେଇକି ଯିବି। 3:30, 4ଟା ବେଳେ ଯିବା। ଆଉ ଅଦା ରସୁଣ ଟମାଟୋ ପେଷ୍ଟ। ଆପଣମାନେ ସବୁ କେମିତି କ'ଣ କରୁଛନ୍ତି ସେଇଟା ଆପଣମାନେ କମେଣ୍ଟ କରିବେ, କ'ଣ କିଏ ସବୁ ବନେଇକି ଖାଇଛନ୍ତି କ'ଣ ନାହିଁ। ଆଉ ଆମର ତ ଗ୍ରହଣ କିଛି ଏଇଭଳିଆ ଥିଲା। ଆରଥର କରିଥିଲି ଅମାବାସ୍ୟା ବେଳେ ଯେଉଁ ସୂର୍ଯ୍ୟପରାଗ ହେଇଥିଲା, ସେତେବେଳେ କରିଥିଲି ବୁଟ ଡାଲି ତରକାରୀ, ପୁରୀ। ଆଉ ଆଜି ମଟର ଘୁଗୁନିକୁ ପୁରୀ। ଗୁଡୁକୁ ବି ଉଠେଇବିନି, କାହିଁକିନା ଗୁଗୁକୁ ବହୁତ ଥଣ୍ଡା ହେଇଯାଇଛି, ଆଉ ସେ ଯିବନି। ସେ ବି ମନା କରୁଥିଲା, ମାମା ମୁଁ ଯିବିନି। ସୋ ମୁଁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଯାଇକି ପଳେଇ ଆସିଲି। ମାନେ ମୁଁ ସମସ୍ତେ ଉଠିଗଲେଣି, କ'ଣ ସାଉଣ୍ଡ ଶୁଣାହେଉଛି? ରାତିରେ କ'ଣ ହୁଏ ନା, ଯେତେବେଳେ ସମସ୍ତେ ଶୋଇପଡ଼ିଥିବେ ସେତେବେଳେ କେଉଁଠି କିଛି ବି ଶୁଭିଲେ କେମିତି ଲାଗେ କୁହନ୍ତୁ ତ? ମଶା। ହଉ, ଚାଲନ୍ତୁ ବନେଇବା। ଗଲେ କ'ଣ ହବ? ଯା ଯା, ଜଲ୍ଦି ଯା, ଟାଇମ୍ ହେଲାଣି, ଯା ଯା ଜଲ୍ଦି।
ଯା ଗାଧ ମାମା। ହୁଁ।
ଉଠେଇ ଦଉଛି।
ହୁଁ, ତମେ ଉଠାଅ, ମୁଁ ମୋର ଯାଉଛି।